ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ଜାରି ହେଲା ବିଜ୍ଞପ୍ତି। 17ରୁ 21 ଯାଏଁ ହେବ ନାମାଙ୍କନ। ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। 5ଟି ପର୍ଯ୍ୟାୟରେ ହେବ ମତଦାନ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରୁ ହଟାଯାଉଛି ସରକାରୀ ବ୍ୟାନର। ଭୁବନେଶ୍ୱର ଭରତପୁରରେ ସୁରେଖା ପଲେଇ ହତ୍ୟାକାଣ୍ଡର ନୂଆ ଖୁଲାସା। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ସୁରେଖା। ବୟଫ୍ରେଣ୍ଡ ସମେତ 3 ଜଣ ଗିରଫ। ଘଟଣାସ୍ଥଳକୁ ଯାଇ ଛାନଭିନ ସହ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। କଟକ ମାଲଗୋଦାମରେ ପୁଣି ନକଲି ସସ୍ କାରଖାନା ଉପରେ ଚଢ଼ଉ। ନାମୀଦାମୀ ବ୍ରାଣ୍ଡର ଶହ ଶହ ସସ୍ ବୋତଲ ଜବତ। ପରୀକ୍ଷା ଲାଗି ପଠାଯିବ ସସ୍ର ନମୁନା। 2 ଜଣଙ୍କୁ ଅଟକ ରଖି ପଚରାଉଚରା। ଦେଶରେ ବଢୁଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ଏପଟେ ରାଜ୍ୟରେ 10,000 ପଜିଟିଭ ଚିହ୍ନଟ। ବିଏମସି ଅଫିସରେ 22 ଜଣ ପଜିଟିଭ। ୟୁପି ବିଧାନସଭା ନିର୍ବାଚନ ନେଇ କଂଗ୍ରେସ ପ୍ରାର୍ଥୀ ଘୋଷଣା। 125 ଜଣିଆ ତାଲିକାରେ 50 ମହିଳା ପ୍ରାର୍ଥୀ ସାମିଲ। ଉନାଓରୁ ନିର୍ବାଚନ ଲଢ଼ିବେ ଗଣବଳାତ୍କାର ପୀଡ଼ିତାଙ୍କ ମା। ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ପଞ୍ଚାୟତ ଅଫିସରେ ସରପଞ୍ଚ ଓ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଓ ବ୍ଲକ ଅଫିସରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜାନୁଆରୀ 17ରୁ 21 ଯାଏଁ ଚାଲିବ ନାମାଙ୍କନ। ଏଥର ନାମାଙ୍କନ ବେଳେ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ବାବଦରେ ସତ୍ୟପାଠ ଦାଖଲ କରିବେ। ଭୁଲ ସତ୍ୟପାଠ ଦେଲେ ଦଣ୍ଡର ବ୍ୟବସ୍ଥା ରହିଛି। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ସତ୍ୟପାଠ ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ରହିବ। ଅନ୍ୟ ପ୍ରାର୍ଥୀମାନଙ୍କ ସତ୍ୟପାଠ ନିର୍ବାଚନ ଅଧିକାରୀଙ୍କ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। ଏହାସହ ଏଥର ବୁଥ୍ ଗଣତି ବଦଳରେ ବ୍ଲକ ସ୍ତରରେ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ପର୍ଯ୍ୟନ୍ତ ଭୋଟ ଗଣତି କରାଯିବ। ରାଜଧାନୀ ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତି ସୁରେଖା ପଲେଇ ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା କରିଛି ପୋଲିସ। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ସୁରେଖା। ପୁରୁଷ ବନ୍ଧୁ ବିବାହ ପାଇଁ ରାଜି ନ ହେବାରୁ ସୁରେଖା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ଘରେ ଆତ୍ମହତ୍ୟା କରିଥିଲେ ସୁରେଖା। ବିଶ୍ୱଜିତଙ୍କୁ ଏକତରଫା ଭଲ ପାଉଥିଲେ ସୁରେଖା। ବିଶ୍ୱଜିତଙ୍କୁ ବିବାହ କରିବା ପାଇଁ ବାରମ୍ବାର କହୁଥିଲେ, କିନ୍ତୁ ବିଶ୍ୱଜିତ ବିବାହ ପାଇଁ ରାଜି ନ ହେବାରୁ ସୁରେଖା 9 ତାରିଖ ସନ୍ଧ୍ୟାରେ ହାତ କାଟି ଫଟୋ ପଠାଇଥିଲେ। ପରେ ରାତିରେ ବୟଫ୍ରେଣ୍ଡ ଘରେ ସୁଇସାଇଡ୍ କରିଥିଲେ ସୁରେଖା। ସୂଚନା ଅନୁସାରେ ଗତ ଜାନୁଆରୀ 9 ତାରିଖ ରାତିରେ ଭରତପୁର ତାରିଣୀ ବସ୍ତିରେ ସୁରେଖା ତାଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ଓ କିଛି ଯୁବକ ଭୋଜି କରିଥିଲେ। ଏହାର ପରଦିନ ଅର୍ଥାତ୍ 10 ଜାନୁଆରୀରେ ସୁରେଖାଙ୍କ ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ବିଏମସି ଅଫିସରେ କରୋନା। ଗୋଟିଏ ଦିନରେ 22 ଜଣ କର୍ମଚାରୀ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ବିଏମସି ଅଫିସରେ ଟେଷ୍ଟିଂ ହୋଇଥିଲା, ଯାହାଫଳରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମସି ଅଫିସରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନ୍ୟ କର୍ମଚାରୀଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ସୂଚନା ଅନୁସାରେ 24 ଘଣ୍ଟାରେ ରାଜ୍ୟରେ 10,000 ପାର କରିଛି କରୋନା ସଂକ୍ରମଣ। ସେପଟେ ଦେଶରେ ସଂକ୍ରମଣ ବଢ଼ି ଚାଲିଥିବାରୁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୋଲିସ ଚଢ଼ାଉ କରିଛି। ଏହି ସମୟରେ ବହୁ ପରିମାଣର ନାମୀ ଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଏ କରାଯାଉଥିଲା ସେ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ୟୁପି ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ମହିଳା କାର୍ଡକୁ ନେଇ ୟୁପି ଦଖଲ କରିବା ଲକ୍ଷ୍ୟରେ ରହିଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ସାଜିଛନ୍ତି ଉନାଓ ପୀଡ଼ିତାଙ୍କ ମା। 403 ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶର 125 ସିଟ୍ ପାଇଁ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଉନାଓରୁ ଦଳ ଏଥିରେ ଉନାଓ ପୀଡ଼ିତାଙ୍କ ମା ଆଶା ସିଂଙ୍କୁ ପ୍ରାର୍ଥୀ କରିଛି।
ଆଶାଙ୍କୁ ନେଇ ପ୍ରିୟଙ୍କା କହିଛନ୍ତି, ଆମେ ତାଙ୍କୁ ସଂଘର୍ଷ ଜାରି ରଖିବାକୁ ସୁଯୋଗ ଦେଇଛୁ। ଯେଉଁ କ୍ଷମତା ବଳରେ ତାଙ୍କ ଝିଅ ସହ ଅତ୍ୟାଚାର କରାଗଲା, ତାଙ୍କ ପରିବାରକୁ ବର୍ବାଦ କରାଗଲା, ସେହି କ୍ଷମତା ସେ ହାସଲ କରନ୍ତୁ। ଆଶାଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଉନାଉରେ ଯାହା ଝିଅ ସହ ବିଜେପି ଅନ୍ୟାୟ କରିଛି, ଏବେ ସେ ନ୍ୟାୟର ପ୍ରତୀକ ହେବେ, ଲଢ଼ିବେ ଓ ଜିତିବେ। ପ୍ରିୟଙ୍କା ଘୋଷଣା କରିଥିବା 125 ସିଟ୍ରୁ 50ଟି ଆସନ ମହିଳାଙ୍କୁ ଦିଆଯାଇଛି। ଇସ୍ରୋର ନୂଆ ମୁଖ୍ୟ ହେଲେ ଏସ୍ ସୋମନାଥ। ଜାନୁଆରୀ 14ରେ କେ ଶିବନଙ୍କ କାର୍ଯ୍ୟକାଳ ଶେଷ ହେବ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ନିର୍ଦ୍ଦେଶକ ତଥା ଇସ୍ରୋର ପ୍ରମୁଖ ବୈଜ୍ଞାନିକ ଏସ୍ ସୋମନାଥ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ନୂଆ ମୁଖ୍ୟ ହୋଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଭିଏସ୍ଏସ୍ସି ପୂର୍ବରୁ ଏସ୍ ସୋମନାଥ ଥିରୁବନନ୍ତପୁରମ ସ୍ଥିତ ଲିକ୍ୱିଡ ପ୍ରପେଲେନ୍ସ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ରହିଥିଲେ। ଏସ୍ ସୋମନାଥଙ୍କୁ ଦେଶର ଜଣେ ବିଚକ୍ଷଣ ଟେକ୍ନୋଲୋଜିଷ୍ଟ ଏବଂ ଏରୋସ୍ପେସ୍ ଇଞ୍ଜିନିୟର ଭାବେ ଗଣାଯାଏ। ଇସ୍ରୋର ରକେଟ ବିକାଶ ପାଇଁ ତାଙ୍କ ଭୂମିକା ଅତୁଳନୀୟ। ସେ ଲଞ୍ଚ ଡିଜାଇନିଂରେ ବିଶେଷ ରୁଚି ରଖିଛନ୍ତି। କେବଳ ସେତିକି ନୁହେଁ, S Somanath launch system engineering, structural design, structural dynamics ଏବଂ ପାଇରୋଟେକ୍ନିକ୍ସ ଏକ୍ସପର୍ଟ। କ୍ୟାରିୟରର ଆରମ୍ଭରେ ପିଏସ୍ଏଲ୍ଭି ସ୍ୟାଟେଲାଇଟ୍ ଲଞ୍ଚରେ ସେ ଥିଲେ ଟିମ୍ ଲିଡର। ଦୃଢ଼ ଇଚ୍ଛାଶକ୍ତି ଯେ ଅସମ୍ଭବକୁ ସମ୍ଭବ କରିପାରେ, ତାହା ପ୍ରମାଣ କରିଛନ୍ତି ଏସ୍ ସୋମନାଥ। ଜୁଲାଇ 1963ରେ ଜନ୍ମଗ୍ରହଣ କରିଥିଲେ ଏସ୍ ସୋମନାଥ। କେରଳ ବିଶ୍ୱବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।